ଜୟ ଜଗନ୍ନାଥ। ଇ ନାଲାକ୍ସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମଡ୍ୟୁଲ୍ 12ର ପାର୍ଟ 1 ନୋଟ୍ ଦେଖିବା। ବିଜ୍ଞାନ କ'ଣ, ପାଠ୍ୟକ୍ରମ ଏବଂ ଶିକ୍ଷଣ ସମ୍ବଳ ସମ୍ବନ୍ଧରେ ଆଲୋଚନା କରିବା। ସର୍ବପ୍ରଥମେ ଦେଖିବା ବିଜ୍ଞାନ କ'ଣ। ଭୌତିକ ଓ ଜୈବିକ ପରିବେଶ ପର୍ଯ୍ୟବେକ୍ଷଣର ଅର୍ଥପୂର୍ଣ୍ଣ ସଂରଚନା ଓ ସମ୍ପର୍କକୁ ଲକ୍ଷ୍ୟ କରି ପର୍ଯ୍ୟବେକ୍ଷଣ ଆଧାରରେ ବିଶ୍ୱକୁ ବୁଝିବା ପାଇଁ ପ୍ରଚେଷ୍ଟା ହିଁ ବିଜ୍ଞାନ। ସଂକ୍ଷେପରେ କହିବାକୁ ଗଲେ ମାନବର ପ୍ରୟାସ ହିଁ ବିଜ୍ଞାନ। ବିଜ୍ଞାନ ପ୍ରମାଣ ଆଧାରିତ, ଯୁକ୍ତିଯୁକ୍ତ ଏବଂ ଅନେକ ସମସ୍ୟାର ସମାଧାନ ପାଇଁ କୃତିତ୍ୱର ଭାବନା ପ୍ରଦାନ କରେ। ବୈଷୟିକ ଅଭିନବତା ପାଇଁ ବିଜ୍ଞାନ ଏକ ମାଧ୍ୟମ ଅଟେ। ପ୍ରାଥମିକ ସ୍ତରରେ ବିଜ୍ଞାନ ଆନନ୍ଦଦାୟୀ ଏବଂ ଅନୁସନ୍ଧାନମୂଳକ ହେବା ଉଚିତ। ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ଧାରଣାଗୁଡ଼ିକର ଶିକ୍ଷଣ ପାଇଁ ଦୈନନ୍ଦିନ ଜୀବନର ଅଭିଜ୍ଞତା ଗୁଡ଼ିକୁ ଚୟନ କରିବା ଆବଶ୍ୟକ। ବିଜ୍ଞାନର ସ୍ତର ଗୁଡ଼ିକ ପ୍ରଥମେ ହେଉଛି ପର୍ଯ୍ୟବେକ୍ଷଣ, ତାପରେ ପର୍ଯ୍ୟବେକ୍ଷଣରୁ ଜାତ ହୁଏ କୌତୂହଳ ଏବଂ କୌତୂହଳରୁ ଜାତ ହୁଏ ଅନୁସନ୍ଧାନ ଓ ପରୀକ୍ଷଣ। ଏବେ ଆଲୋଚନା କରିବା ବିଜ୍ଞାନର ଶୈକ୍ଷିକ ପ୍ରକ୍ରିୟା। ଦେଖି, ଛୁଇଁ, ସ୍ୱାଦ, ଗନ୍ଧ, ଶୁଣିବା ଆଦି ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର କରି ପରିବେଶ, ପ୍ରାକୃତିକ ପ୍ରକ୍ରିୟା, ଘଟଣା ଗୁଡ଼ିକୁ ଉନ୍ମୋଚନ କରିବେ। ପ୍ରତିଫଳନ, ଆଲୋଚନା, ଡିଜାଇନ୍ ଏବଂ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ, ଭୂମିକା ନାଟକ, ବିତର୍କ, ଯୋଗାଯୋଗ, ପ୍ରଯୁକ୍ତିବିଦ୍ୟା ବା ICT ବ୍ୟବହାର ମାଧ୍ୟମରେ ପ୍ରଶ୍ନ କରନ୍ତୁ ଓ ଉତ୍ତର ଖୋଜନ୍ତୁ। ଶିକ୍ଷଣ କାର୍ଯ୍ୟ ପରୀକ୍ଷଣ, ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ ଇତ୍ୟାଦି ସମୟରେ ପର୍ଯ୍ୟବେକ୍ଷଣ ଗୁଡ଼ିକୁ ରେକର୍ଡ କରିବେ। ରେକର୍ଡ ହୋଇଥିବା ତଥ୍ୟକୁ ବିଶ୍ଳେଷଣ କରିବେ। ଫଳାଫଳକୁ ବ୍ୟାଖ୍ୟା କରି ନିଷ୍କର୍ଷ ବାହାର କରିବେ। ସୁନ୍ଦର ଭାବନା, ନୂତନ ଡିଜାଇନ୍ ବା ଢାଞ୍ଚା, ଇମ୍ପ୍ରୋଭାଇଜେସନ୍ ଇତ୍ୟାଦିର ଉପସ୍ଥାପନା କରି ସୃଜନଶୀଳତା ପ୍ରଦର୍ଶନ କରିବେ। ଅଭ୍ୟନ୍ତରୀକରଣ, ଅଧିଗ୍ରହଣ ଏବଂ ମୂଲ୍ୟବୋଧକୁ ସମ୍ମାନ ଦେବେ। ପରବର୍ତ୍ତୀ ଆଲୋଚନା କରିବା ଶ୍ରେଣୀଗୃହ ଯୋଜନା ପାଇଁ ମୁଖ୍ୟ ବିନ୍ଦୁ। ପ୍ରଥମ ବିନ୍ଦୁ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ଶିକ୍ଷଣ ଫଳାଫଳକୁ ଶିକ୍ଷାଶାସ୍ତ୍ର ସହ ସଂଯୋଗ କରିବା, ମାନ ନିର୍ଦ୍ଧାରଣର ଅଭ୍ୟାସ କାର୍ଯ୍ୟ ପ୍ରସ୍ତୁତ କରିବା, ଲିଙ୍ଗଗତ ସମ୍ବେଦନଶୀଳତା, ଅନ୍ତର୍ନିବେଶୀ ଓ ପରିବେଶ ପ୍ରତି ସମ୍ବେଦନଶୀଳତା। ଶେଷ ପଏଣ୍ଟ, ବିଜ୍ଞାନରେ ମୂଲ୍ୟବୋଧ ଓ ନୈତିକତାକୁ ଗ୍ରହଣ କରିବା। ଏବେ ଦେଖିବା ଶୈକ୍ଷିକ ସମ୍ବଳ। ଶୈକ୍ଷିକ ସମ୍ବଳ ପିଲାମାନଙ୍କ ପାଇଁ ଶିକ୍ଷଣ ଅଭିଜ୍ଞତାର ପରିକଳ୍ପନା କରିବାରେ ସହାୟକ ହୁଏ। ତେବେ ଚାଲନ୍ତୁ ଆଲୋଚନା କରିବା ସେହି ଶୈକ୍ଷିକ ସମ୍ବଳ ଗୁଡ଼ିକୁ। ପ୍ରଥମେ ଅଛି ଶିକ୍ଷଣ କାର୍ଯ୍ୟ ବା ପ୍ରଦର୍ଶନ କରିବା। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କର ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଦକ୍ଷତାକୁ ଉତ୍ସାହିତ ଏବଂ ଦୃଢ଼ କରିଥାଏ। ତାପରେ ଅଛି ପ୍ରକଳ୍ପ କାର୍ଯ୍ୟ। ଏହି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ବିଜ୍ଞାନରେ ମୌଳିକ ନୀତି, ବିଜ୍ଞାନର ପଦ୍ଧତି ଏବଂ ପ୍ରକ୍ରିୟା ଶିଖନ୍ତି ଏବଂ ଏକ ବୈଜ୍ଞାନିକ ଅନୁସନ୍ଧାନରେ ଜଡ଼ିତ ପର୍ଯ୍ୟାୟ ଗୁଡ଼ିକର ସମ୍ମୁଖୀନ ହୁଅନ୍ତି। ତାପରେ ଅଛି କ୍ରସୱାର୍ଡ଼ ପଜଲ୍। ଏହା ଶିକ୍ଷାର୍ଥୀମାନଙ୍କୁ ଏକ ମଜାଳିଆ ଏବଂ ସ୍ୱତଃ ଅଂଶଗ୍ରହଣାତ୍ମକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ନିୟୋଜିତ କରେ। ପରବର୍ତ୍ତୀ ସମ୍ବଳ କୁଇଜ୍। ଏହା ଶିକ୍ଷାର୍ଥୀଙ୍କ ଜ୍ଞାନର ପରିସରକୁ ବିସ୍ତାର କରେ, ସ୍ମୃତିଶକ୍ତିକୁ ତୀକ୍ଷ୍ଣ କରେ ଏବଂ ସ୍ୱତଃସ୍ଫୂର୍ତ୍ତ କହିବା କ୍ଷମତାକୁ ପ୍ରୋତ୍ସାହିତ କରେ। ବିଜ୍ଞାନ ପ୍ରଦର୍ଶନୀ। ପ୍ରଦର୍ଶନୀ ବର୍ଷ ସାରା ଶିକ୍ଷାର୍ଥୀମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଦର୍ଶନ ପାଇଁ ଏକ ମଞ୍ଚ ପ୍ରଦାନ କରେ। କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣ ଏକ ଶିକ୍ଷଣୀୟ କାର୍ଯ୍ୟକଳାପ, ଯାହା ଶ୍ରେଣୀଗୃହ ବାହାରର ଅଭିଜ୍ଞତା ପ୍ରଦାନ କରେ। ପରବର୍ତ୍ତୀ ସମ୍ବଳ ବିଜ୍ଞାନ ପତ୍ରିକା। ଶ୍ରେଣୀରେ ନିୟୋଜିତ ଧାରଣା ସହିତ ଜଡ଼ିତ ବିଷୟଗୁଡ଼ିକ ଉପରେ ବିଜ୍ଞାନ ପତ୍ରିକା ଶିଶୁର ବୈଜ୍ଞାନିକ ଅନୁସନ୍ଧାନର ଭାବନାକୁ ବଢ଼ାଇବାରେ ସାହାଯ୍ୟ କରେ। ସୃଜନଶୀଳ ଲେଖା। ସୃଜନାତ୍ମକ ଲେଖାର ଉଦ୍ଦେଶ୍ୟ ହେଉଛି ଭାବାତ୍ମକ ପ୍ରଭାବଜନିତ ଦୃଢ଼ ଲିଖିତ ଭିଜୁଆଲ ମାଧ୍ୟମରେ ମନୁଷ୍ୟର କଳ୍ପନା, ଅଭିଜ୍ଞତା, ନୂତନତ୍ୱ, କବିତା ଓ ଗୀତ ଲେଖିବା ଇତ୍ୟାଦି। ତାପରେ ଅଛି ପୋର୍ଟଫୋଲିଓ। ପୋର୍ଟଫୋଲିଓ ଗୁଡ଼ିକ ଏକ ଅବଧି କିମ୍ବା ବର୍ଷ ତମାମ ଶିକ୍ଷାର୍ଥୀଙ୍କର କାର୍ଯ୍ୟର ଚିତ୍ର ପ୍ରଦାନ କରେ। ବିବରଣୀ ପଞ୍ଜିକା। ବିବରଣୀ ପଞ୍ଜିକା ହେଉଛି ଏକ ଶିକ୍ଷାର୍ଥୀର ଲିଖିତ ବିବରଣୀ, ଯେଉଁଥିରେ ଶିକ୍ଷକ ପ୍ରତିଦିନର ଅଗ୍ରଗତିକୁ ରଖିଥାନ୍ତି।
ତାପର ପ୍ରସଙ୍ଗ ଆଲୋଚନା କରିବା ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ଶିକ୍ଷଣ। ପାଠ୍ୟକ୍ରମ ପ୍ରତ୍ୟାଶା: ବୈଜ୍ଞାନିକ ମନୋବୃତ୍ତି ଓ ବୈଜ୍ଞାନିକ ଚିନ୍ତନର ବିକାଶ, ବିଜ୍ଞାନ ଆଧାରିତ ଜ୍ଞାନର ପ୍ରକୃତି ସମ୍ପର୍କରେ ବୁଝିବା, ପ୍ରକ୍ରିୟା ଭିତ୍ତିକ କୌଶଳର ବିକାଶ, ବିଜ୍ଞାନର ବିବର୍ତ୍ତନର ଐତିହାସିକ ଦିଗଗୁଡ଼ିକୁ ଉପଯୁକ୍ତ ସମ୍ମାନ ଦେବା, ପରିବେଶଗତ ସମସ୍ୟାଗୁଡ଼ିକ ପ୍ରତି ସମ୍ବେଦନଶୀଳ ହେବା ଏବଂ ମାନବୀୟ ମର୍ଯ୍ୟାଦା ଏବଂ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ। ତାପରେ ଦେଖିବା ବିଜ୍ଞାନ ପାଠ୍ୟକ୍ରମ। ସେଥିରେ ଅଛି ଖାଦ୍ୟ, ସାମଗ୍ରୀ, ଜୀବଜଗତ, ବସ୍ତୁ କିପରି କାର୍ଯ୍ୟକାରୀ କରନ୍ତି, ଗତିଶୀଳ ବସ୍ତୁ, ପ୍ରାକୃତିକ ଘଟଣାବଳୀ, ପ୍ରାକୃତିକ ସମ୍ବଳ। ବିଜ୍ଞାନ ଆଧାରିତ ଜ୍ଞାନର ପ୍ରକୃତି ଗୁଡ଼ିକ ହେଉଛି ପରୀକ୍ଷଣ ଯୋଗ୍ୟ, ଏକୀକୃତ, ମିତବ୍ୟୟୀ, ନିରପେକ୍ଷ, ସୃଜନଶୀଳ ଏବଂ ବିକାଶଶୀଳ। ତାପରେ ଦେଖିବା ବିଜ୍ଞାନ ଶିକ୍ଷାଦାନର କୌଶଳ ଗୁଡ଼ିକ: ପର୍ଯ୍ୟବେକ୍ଷଣ କରିବା, ପ୍ରଶ୍ନ ପଚାରିବା, ଶିକ୍ଷଣ ସମ୍ବଳ ଖୋଜିବା, ଅନୁସନ୍ଧାନରେ ଯୋଜନା ପ୍ରସ୍ତୁତି ଓ ପରୀକ୍ଷଣ, ବିଶ୍ଳେଷଣ ଓ ବ୍ୟାଖ୍ୟା କରିବା, ତଥ୍ୟ ସଂଗ୍ରହ କରିବା, ବିଭିନ୍ନ ସାଧନ ବ୍ୟବହାର, ତଥ୍ୟ ମାଧ୍ୟମରେ ବ୍ୟାଖ୍ୟା ପ୍ରତିପାଦନ, ବିକଳ୍ପ ବ୍ୟାଖ୍ୟାର ବିବେଚନା, ମୂଲ୍ୟାୟନ ପାଇଁ ଜଟିଳ ଚିନ୍ତନ, ନିଜସ୍ୱ ଚିନ୍ତାଧାରା ଉପରେ ପ୍ରତିଫଳନ। ତ ଏହା ଥିଲା ମଡ୍ୟୁଲ୍ 12ର part 1 video. Part 2 video ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। Thanks for watching.